ବ୍ୟବସ୍ଥା ଯାଞ୍ଚ କରିବାକୁ ଭାରତ ଆସିବେ ପାକିସ୍ତାନର ପ୍ରତିନିଧି। ଅକ୍ଟୋବରରୁ ନଭେମ୍ବରରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ପାଇଁ ପାକିସ୍ତାନର ଏକ ପ୍ରତିନିଧି ଦଳ ଭାରତକୁ ଆସିବେ। ପାକିସ୍ତାନ ଖେଳିବାକୁ ଥିବା ଷ୍ଟାଡିୟମଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ତଦାରଖ କରିବା ପରେ ଏହାର ଦଳକୁ ଭାରତରେ ଖେଳିବା ପାଇଁ ଅନୁମତି ପାଇଁ ସୁପାରିଶ କରିବ। ପାକିସ୍ତାନ କ୍ରିକେଟ ବୋର୍ଡର ନୂଆ ଅଧ୍ୟକ୍ଷ ନିର୍ବାଚିତ ହେବା ପରେ କେବେ ଉକ୍ତ ସୁରକ୍ଷା ପ୍ରତିନିଧି ଦଳ ଭାରତ ଆସିବା ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ିବ ବୋଲି କ୍ରୀଡ଼ା ମନ୍ତ୍ରଣାଳୟ ସୂତ୍ରରୁ ଜଣାପଡ଼ିଛି। ଏହି ପ୍ରତିନିଧି ଦଳ ଚେନ୍ନାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, କୋଲକାତା ଓ ଅହମ୍ମଦାବାଦ ଯାଇ ସ୍ଥିତି ସମୀକ୍ଷା କରିବ। ମୁଖ୍ୟତଃ ଭାରତକୁ କୌଣସି ଗସ୍ତ ପୂର୍ବରୁ ପାକିସ୍ତାନ କ୍ରିକେଟ ବୋର୍ଡ ସରକାରଙ୍କ ଅନୁମତି ଲୋଡ଼ିଥାଏ ଏବଂ ଭାରତରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ପରେ କ୍ରିକେଟ ଦଳକୁ ଯିବା ପାଇଁ ଅନୁମତି ଦିଆଯାଇଥାଏ। ତେଣୁ ପାକିସ୍ତାନ ସୁରକ୍ଷା ପ୍ରତିନିଧି ଦଳ ସମ୍ପୃକ୍ତ ସ୍ଥାନମାନଙ୍କର ସୁରକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ଷ୍ଟାଡିୟମ, ଖେଳାଳି, ବୋର୍ଡ ଅଧିକାରୀ, ପ୍ରଶଂସକ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କେଉଁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ ତାହା ଉପରେ ପଚାରି ବୁଝିବେ। ସମସ୍ତ ବ୍ୟବସ୍ଥା ଯାଞ୍ଚ କରିବା ପରେ ଏହି ପ୍ରତିନିଧି ଦଳ ତାହାର ରିପୋର୍ଟ ପିସିବିକୁ ଦେବ। ଯଦି କୌଣସି ବ୍ୟବସ୍ଥାରେ କିଛି ଆପତ୍ତି ଥାଏ, ତାହେଲେ ଉକ୍ତ ରିପୋର୍ଟ ଆଇସିସି ଓ ବିସିସିଆଇକୁ ପଠାଯିବ। ସୂଚନା ଅନୁସାରେ 2016ରେ ପାକିସ୍ତାନ ଟ୍ୱେଣ୍ଟି-20 ବିଶ୍ୱକପ୍ ଖେଳିବାକୁ ଭାରତ ଆସିବା ପୂର୍ବରୁ ସୁରକ୍ଷା ପ୍ରତିନିଧି ରିପୋର୍ଟ ଆଧାରରେ ଏକ ମ୍ୟାଚ୍ ଧର୍ମଶାଳାରୁ କୋଲକାତାକୁ ସ୍ଥାନାନ୍ତର ହୋଇଥିଲା। Bureau report, Odisha sports.